ଗୋଟିଏ ମିଛକୁ ଲୁଚେଇବାକୁ ଯାଇ ମଣିଷ ଅନେକ ମିଛ କହିଥାଏ, କିନ୍ତୁ ଯିଏ ସତ୍ୟର ମାର୍ଗରେ ଥାଏ, କିଛି ବାଟ ଚାଲିବା କଷ୍ଟ ନିଶ୍ଚୟ ହୋଇଥାଏ, କିନ୍ତୁ ତା ସହ ଈଶ୍ୱର ନିଜେ ଥାଆନ୍ତି। କିଛି ସମ୍ପର୍କ ଏମିତି ବି କଷ୍ଟଦାୟକ ହୋଇଥାଏ, ସାଥିରେ ଥିଲେ ଲାଗେ ଯେମିତି କେବେ ବି ସମ୍ପର୍କ ଭାଙ୍ଗିବ ନାହିଁ, ଆଉ ଯେବେ ଦୂରେଇ ଯାଆନ୍ତି ଲାଗେ ଯେପରି ସିଏ ଆଗରୁ ହିଁ ନିଜର ହିଁ ଭାବୁନଥିଲେ। ନିଆଁ ଦେଖାଯାଏନି କି ଧୂଆଁ ବି ଉଠେନି, ବାସ୍ ଚୁପଚାପ ଜଳୁଥାଏ କିଛି ସମ୍ପର୍କ। ଯାହା ମନରେ ଭଲ ପାଇବା ବେଶୀ, ତା ମନରେ ରାଗ ଅଭିମାନ ବି ବେଶୀ। ତେଣୁ କେହି ଯଦି ତୁମ ଉପରେ ରାଗ ବା ଅଭିମାନ କରେ, ତାହେଲେ ବୁଝିଯାଅ ସେ ନିଜଠାରୁ ଅଧିକ ତୁମକୁ ଭଲ ପାଏ। ଜୀବନରେ କ'ଣ କରିବା ଉଚିତ ତାହା ରାମାୟଣ ଶିଖେଇଥାଏ। ଜୀବନରେ କ'ଣ କରିବା ଅନୁଚିତ ତାହା ମହାଭାରତ ଶିଖେଇଥାଏ। ଆଉ ଜୀବନ କିପରି ବଞ୍ଚିବାକୁ ହୁଏ ତାହା ପ୍ରଭୁ ଶ୍ରୀକୃଷ୍ଣଙ୍କ ଗୀତାସାର ଶିଖେଇଥାଏ। କାହାକୁ ଦୋଷ ଦେବା ଆଗରୁ ଥରେ ନିଜକୁ ପଚାରିବା ଦରକାର କି ନିଜେ କେତେ ଠିକ୍। ସବୁ ଅପରାଧର କ୍ଷମା ଅଛି, କିନ୍ତୁ ବିଶ୍ୱାସଘାତକର କୌଣସି କ୍ଷମା ନାହିଁ। କାହା ପାଇଁ ବୋଝ ହେବା ଅପେକ୍ଷା ତାଙ୍କ ପାଇଁ ସ୍ମୃତି ହୋଇଯିବା ଅନେକ ଭଲ ହୋଇଥାଏ। ଗୋଟିଏ ଜୀବନକୁ ପ୍ରଜାପତି ପଛରେ ପଡ଼ି ଜୀବନ ନଷ୍ଟ କରିବା ଅପେକ୍ଷା ନିଜ ଜୀବନକୁ ଗୋଟିଏ ସୁନ୍ଦର ବଗିଚାଟେ ପରି ଗଢ଼ି ତୋଳ। ଦେଖିବେ, ଗୋଟିଏ ନୁହେଁ, ହଜାରେ ପ୍ରଜାପତି ତୁମ ପଛରେ ପଡ଼ିବେ। ପ୍ରେମ ଜଣକ ସହିତ ବି ଯଥେଷ୍ଟ ହୋଇଥାଏ, ଯଦି ହୃଦୟରୁ ହୋଇଥାଏ। ନିଜ ଜୀବନର ବହି କେବଳ ଏମିତି ମଣିଷଙ୍କ ପାଖରେ ଖୋଲ, ଯେମିତି କେହି କୌଣସି ପୃଷ୍ଠାର ଉପହାସ ନ ଉଠେଇବ। ଯଦି କୌଣସି ସମ୍ପର୍କରେ ବିନା କାରଣରେ ବି ସନ୍ଦେହ ଶବ୍ଦ ଉଠୁଛି, ତେବେ ବୁଝିଯାଅ କି ସେହି ସମ୍ପର୍କ କେବଳ ନିଜ ସ୍ୱାର୍ଥ ଉଦ୍ଦେଶ୍ୟରେ ଆଜି ପର୍ଯ୍ୟନ୍ତ ଥିଲା। ଯିଏ ଯେତେ ବେଶୀ କର୍ତ୍ତବ୍ୟ ଓ ଦାୟିତ୍ୱ ପାଳନ କରେ, ତାକୁ ସେତେ ବେଶୀ ବଦନାମର ଅଂଶୀଦାର ହେବାକୁ ପଡ଼େ। ତୁମେ ଯଦି ନିଜକୁ ଭଲ ନ ପାଇବ, ତେବେ କେମିତି ଆଶା ରଖୁଛ କି ଅନ୍ୟ କେହି ତୁମକୁ ଭଲ ପାଇବ? ତୁମେ ନିଜକୁ ଭଲ ପାଅ, ଯେମିତି କେହି ସାଥିରେ ରହୁ କି ନ ରହୁ, ତୁମେ ଜୀବନକୁ ଉପଭୋଗ କରିପାରିବ। କେହି ନୀରବ ରହିବା ପଛରେ ଅନେକ କାରଣ ଥାଇପାରେ, କିନ୍ତୁ ନୀରବତାକୁ ବୁଝିପାରୁଥିବା ମଣିଷ ହିଁ ପ୍ରକୃତରେ ହୃଦୟରୁ ଚାହୁଁଥିବା ମଣିଷ ହୋଇଥାଏ। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।